ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶାମ୍ବଙ୍କ ଚରିତ୍ର। ଦେବୀ ଭାଗବତ ପୁରାଣରେ ଶାମ୍ବଙ୍କ ଜନ୍ମର କାହାଣୀ ବର୍ଣ୍ଣନା କରାଯାଇଛି। ଏଇ ଜାମ୍ବବତୀ ବ୍ୟତୀତ ଯେତେ ବି ଶ୍ରୀକୃଷ୍ଣଙ୍କର ରାଣୀ ଥିଲେ, ସମସ୍ତଙ୍କର ସନ୍ତାନ ଥିଲେ। ତେଣୁ ଜାମ୍ବବତୀ ପ୍ରଦ୍ୟୁମ୍ନଙ୍କ ପରି, ପ୍ରଦ୍ୟୁମ୍ନ ବହୁତ ସୁନ୍ଦର, ସିଏ ଶ୍ରୀକୃଷ୍ଣଙ୍କର ଯେଉଁ ପୁତ୍ର ବହୁତ ସୁନ୍ଦର ଦେଖିବା ପାଇଁ। ତେଣୁ ସେଇ ଜାମ୍ବବତୀ ପ୍ରଦ୍ୟୁମ୍ନଙ୍କ ପରି ସୁନ୍ଦର ପୁତ୍ରଟିଏ ଜନନୀ ହେବାର ଆଶୀର୍ବାଦ ପାଇବା ପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ସେ ଜଣେଇଲେ ଜାମ୍ବବତୀ ପୁତ୍ର ହିଁ। ସେ ଯେତେବେଳେ ଜଣେଇଲେ, ଜାମ୍ବବତୀ ପୁତ୍ର ହିଁ ସିଏ ଦେଖିଲେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଯେ ଯଦୁବଂଶର ବିନାଶ ଘଟେଇବ। ତେଣୁ ସିଏ ଚିନ୍ତାରେ ପଡ଼ିଗଲେ। ଏପଟେ ଜାମ୍ବବତୀଙ୍କର ନିବେଦନ ପ୍ରଭୁଙ୍କ ପାଖରେ, ଆଉ ଦେଖିଲା ବେଳକୁ ସେପଟେ ସ୍ୱୟଂ ଶ୍ରୀକୃଷ୍ଣ ପ୍ରଭୁ ସିଏ ଦେଖି ସାରିଲେଣି ଯେ ଯଦୁବଂଶ ବିନାଶ ଘଟାଇବାର ମୁଖ୍ୟ ହେଉଛନ୍ତି ସେଇ ଜାମ୍ବବତୀଙ୍କର ପୁତ୍ର। ତେଣୁ ସେ କ'ଣ କରିବେ ସେ କିଛି ବୁଝିପାରିଲେ ନାହିଁ। ସେଥିପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଶିବଙ୍କର ପାଖରେ ଯେଉଁ ଥିବା ବିନାଶକାରୀ ଶକ୍ତିର ଏକ ରୂପ ହେବାର ଆବଶ୍ୟକତା ବା ଆବଶ୍ୟକ ବୋଲି ସେ ଅନୁଭବ କଲେ। ଏହାର ସମାଧାନ ପାଇବା ପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ହିମାଳୟରେ ଥିବା ଉପମନ୍ୟୁ ଋଷିଙ୍କ ଆଶ୍ରମକୁ ଗଲେ ଏବଂ ଋଷିଙ୍କର ପରାମର୍ଶ ଅନୁଯାୟୀ ସେ ଶିବ ଦେବତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ସ୍ୱୟଂ ପ୍ରଭୁ ନିଜର ଏଇ ଯେଉଁ ବିନାଶକାଳୀ ଯେଉଁ ପୁତ୍ରଟିର ଯେଉଁ ସେ ଆଗରୁ ଭବିଷ୍ୟତ ଦେଖିଦେଇଥିଲେ, ସେଇଟା କେମିତି ସମାଧାନ ହେବ, ସ୍ୱୟଂ ଶିବଙ୍କ ଆରାଧନା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କରିଥିଲେ। ଏବଂ ସେ ବିଭିନ୍ନ ଆସନରେ ବହୁଦିନ ପାଇଁ କଷ୍ଟକର ତପ ସାଧନ କରିଥିଲେ। ଥରେ ଗୋଟିଏ ଖପୁରୀ ଏବଂ ବାଡ଼ି ଧରି, ତାପରେ ପରବର୍ତ୍ତୀ ମାସରେ କେବଳ ଗୋଟିଏ ଗୋଡ଼ରେ ଠିଆ ହୋଇ କେବଳ ଜଳ ଭିତରେ ବଞ୍ଚି ରହିଲେ। ଏଇଭଳିଆ ବିଭିନ୍ନ ପ୍ରକାର ସେ ତପ କଲେ ଏବଂ ତୃତୀୟ ମାସରେ ସେ ଆଙ୍ଗୁଠି ଉପରେ ଠିଆ ହୋଇ, ମାନେ ଗୋଟେ ଗୋଡ଼ର ଗୋଟେ ଆଙ୍ଗୁଠି ଉପରେ ଠିଆ ହୋଇ କେବଳ ବାୟୁରେ ବଞ୍ଚି ରହି ତପସ୍ୟା କଲେ। ଏଭଳି କଠିନ ତପସ୍ୟା ସନ୍ତୁଷ୍ଟ ହୋଇ ସ୍ୱୟଂ ଶିବ ଶେଷରେ କୃଷ୍ଣଙ୍କ ନିକଟରେ ଅର୍ଦ୍ଧନାରୀଶ୍ୱର ରୂପରେ ଦେଖା ଦେଇଥିଲେ ଏବଂ ତାଙ୍କୁ ଏକ ବର ମାଗିବାକୁ କହିଥିଲେ ସ୍ୱୟଂ ଶିବ ମହେଶ୍ୱର। ବର ପ୍ରାପ୍ତିରେ କୃଷ୍ଣ ଓ ଜାମ୍ବବତୀଙ୍କର ଏକ ପୁତ୍ର ଜନ୍ମ ଲାଭ କରିଥିଲା। ଶିବଙ୍କର ଆଶୀର୍ବାଦରେ ଜାମ୍ବବତୀଙ୍କ ଠାରୁ ଗୋଟେ ପୁତ୍ର ଲାଭ ହେଲା, ଯାହାର ନାମ ଦେଲେ ଶାମ୍ବ। ଶାମ୍ବ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କ ପରି ଦେଖାଯାଉଥିଲେ, ଅବିକଳ କାର୍ବନ କପି। ଯେଭଳି ଶ୍ରୀକୃଷ୍ଣ ସେଭଳି ଶାମ୍ବଙ୍କ ଚେହେରା। ଭଗବାନ କୃଷ୍ଣ ତାଙ୍କର ସମସ୍ତ ଲୀଳା ଶିଖେଇଥିଲେ ଶାମ୍ବଙ୍କୁ। ପରେ ଶାମ୍ବ ଯଦୁବଂଶର ବିନାଶରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶାମ୍ବଙ୍କ ଏହି ବିନାଶକାରୀ ଭୂମିକା ପଛରେ ଥିବା ମୁଖ୍ୟ କାରଣ ହେଉଛି, ଭଗବାନ କୃଷ୍ଣ ଶିବଙ୍କଠାରୁ ସନ୍ତାନ ପାଇଁ ବର ମାଗିଥିଲେ। ସେତେବେଳେ ଶିବ ଉତ୍ତର ଦେଇଥିଲେ ଯେ ଜାମ୍ବବତୀଙ୍କ ପୁତ୍ର ବା ପୁଅ ଶାମ୍ବ ଏକାଦଶ ରୁଦ୍ର ମଧ୍ୟରୁ ଜଣେ ହେବ, ଯିଏ ବିନାଶ ପାଇଁ ଉଦ୍ଦିଷ୍ଟ। ଭଗବାନ କୃଷ୍ଣ ମଧ୍ୟ ଏହାକୁ ଗ୍ରହଣ କରିଥିଲେ। ଏହି ପୌରାଣିକ କିମ୍ବଦନ୍ତୀ ଅନୁସାରେ ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ସହ ପ୍ରେମାଳୟରେ ଯେତେବେଳେ ମଗ୍ନ ଥିଲେ, ସେତେବେଳେ ଦ୍ୱାରଦେଶରେ ଶାମ୍ବଙ୍କୁ ଜଗାଇ ଆଦେଶ ଦେଇଥିଲେ ଯେ ତୁ କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ। ଆଉ ଶାମ୍ବ ନିଜ ପିତାଙ୍କର ଏଇ କଥାଟିକୁ ପାଳନ କରିବା ପାଇଁ ଦ୍ୱାରରେ ଜଗି ରହିଥିଲେ। ବାସ୍, ସେଇ ସମୟରେ ମହର୍ଷି ଦୁର୍ବାସା ଦ୍ୱାର ଦିଶରେ ଆସି ପହଞ୍ଚିଲେ ବା ଉପନୀତ ହେଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ ଚାହିଁଲେ। ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକି ଦେଲେ, କାହିଁକି ସମସ୍ତେ ଜାଣିଛନ୍ତି ଦୁର୍ବାସା ଋଷି କିଭଳି। ଶ୍ରୀକୃଷ୍ଣ ଶାମ୍ବଙ୍କୁ କୁଷ୍ଠରୋଗ ହେବା ନିମନ୍ତେ ଅଭିଶପ୍ତ ଦେଲେ। ଶ୍ରୀକୃଷ୍ଣ ପୁତ୍ରକୁ ଅଭିଶାପ ଦେଇ ଅନୁତପ୍ତ ହୋଇ ଦୁର୍ବାସାଙ୍କୁ ପୁତ୍ର ଶାମ୍ବର କୁଷ୍ଠମୁକ୍ତି ଉପାୟ ପଚାରିବାରୁ ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କ କଥା କହି ଶାମ୍ବଙ୍କୁ ସେ କ୍ଷେତ୍ରରେ ସୂର୍ଯ୍ୟପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସଂସ୍କୃତ ଶାମ୍ବ ପୁରାଣରେ ଚନ୍ଦ୍ରଭାଗା ତୀର୍ଥ ମହାତ୍ମା ବିଶଦ ବର୍ଣ୍ଣିତ। ଦେବର୍ଷି ନାରଦଙ୍କର ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ଶାମ୍ବ ସେଠାରେ ପହଞ୍ଚି ସୂର୍ଯ୍ୟଙ୍କ ପୂଜାରାଧନା କଲେ, ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ତପସ୍ୟା କଲେ ଏହି ରୋଗରୁ କିଭଳି ମୁକ୍ତି ପାଇବେ ପାଇଁ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି ସୂର୍ଯ୍ୟ ନାରାୟଣ ବା ପ୍ରଭୁ ଆଦିତ୍ୟ ନାରାୟଣଙ୍କର ଏକ ମଣି ବିଗ୍ରହ ପାଇଥିଲେ। ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ ଦୁରାରୋଗ୍ୟ ବ୍ୟାଧି ଦୂର ହୋଇ ସୁନ୍ଦର ଶରୀର ଲାଭ କରିଥିଲେ। ଏହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ଲାଭ ପାଇ ସମଗ୍ର କଳିଙ୍ଗରେ ସୂର୍ଯ୍ୟ ପୂଜା ବିଧି ପ୍ରଚାର କରିଥିଲେ। ଓଁ ନମଃ ଭଗବତେ ବାସୁଦେବାୟ। ଏଇ ଶାମ୍ବଙ୍କ ଚରିତ୍ରଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଥା ନେଇ ଆସିବି। ଓଁ ଭଗବତେ ବାସୁଦେବାୟ।